ଆରେ ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ। ତ ଏବେ ପଳେଇ ଆସିଛି କେଉଁଠି ନା, 4ଟା ବେଳ ହେଇଗଲାଣି। ପଳେଇ ଆସିଛି, ରୁମ୍ରେ ବସିଥିଲି, ପୁରା ବୋରିଂ ଲାଗିଲା। ଏବେ ପଳେଇ ଆସିଛି କେଉଁଠି ନା ବ୍ରିଜ୍ ଉପରକୁ। ଏଠି ବସିଛି ଆଉ ଦଶହରାର ମାହୋଲ ପୁରା କଟକ ସିଲଭର ସିଟି। ତ ଏବେ ଆପଣମାନଙ୍କୁ ଦେଖାଉଛି କ'ଣ ନା ଯେଉଁ କଟକ ନୂଆ ବଜାରର ଡେକୋରେସନ୍ ଆଉ ଚାଉଳିଆଗଞ୍ଜର ଟୋଟାଲ ମାନେ ନୂଆ ବଜାର ପର୍ଯ୍ୟନ୍ତ କେମିତି କ'ଣ ଲାଇଟ୍ ଡେକୋରେସନ୍ ସବୁ କରିଛି। ଆପଣମାନେ ଷ୍ଟେ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆପଣ କିଛିଟା ଝଲକ ଏଇଠି ଦେଖିଦିଅନ୍ତୁ। ଆଉ ଆଗକୁ ତ ପ୍ରବଳ ଭିଡ଼ ଯେ କିଛି କରିପାରିଲି ନାହିଁ, ସେଥିପାଇଁ ବାଧ୍ୟ ହେଇକିରି ଉପରକୁ ଆସିଲି କରିବା ପାଇଁ। ତ ଟିକେ ନଜର ପକାଇ ଦିଅନ୍ତୁ କେମିତି କ'ଣ ରହିଛି ଡେକୋରେସନ୍। ଏମିତି ରହିଛି ଡେକୋରେସନ୍। ପୁରା ସନ୍ଧ୍ୟା ହେଇ ଆସିଲାଣି ଆଉ ଲାଇଟ୍ ଫାଇଟ୍ ପୁରା ଲାଗିଛି, ଦେଖିପାରୁଥିବେ। ଏଇଟା ନୂଆ ବଜାରର ଦୃଶ୍ୟ ଏବେକା। ଆଉ ରାତି ଟିକେ ହେଇଗଲେ ପୁରା ଝଲସିବ ଜାଗାଟା। ଆଉ ସେଠି ଗୋଟେ ଲାଇଟ୍ ଗେଟ୍, ପୁରା ବଡ଼ ଲାଇଟ୍ ଗେଟ୍ ଗୋଟେ କରିଛନ୍ତି ଏଇ ଜାଗାରେ। ଆଉ ଆଗକୁ ତ କହିଲେ ନ ସରେ, ଆଗକୁ ତ ପୁରା ଦେଖିବ ମାନେ ପୁରା ମନ ମୋହିତ ହେଇଯିବ। ଆଉ ମାନେ ଆଉ ଛାଡ଼ିକିରି ଯିବାକୁ ଇଚ୍ଛା ହେବ ନାହିଁ, ମାନେ ଏମିତି କରିଛନ୍ତି ଡେକୋରେସନ୍ଟା। ଏଇଟା ଚାଉଳିଆଗଞ୍ଜ ଯିବାକୁ ବାଟ ରାସ୍ତା ଏଇଟା ଏମିତି ହେଇଛି। ଆଉ ସେପଟକୁ ଦେଖାଉଛି ଆପଣମାନଙ୍କୁ, ସେପଟକୁ ଯିବା, ଆରପଟକୁ। ଆରପଟ କେମିତି କ'ଣ ହେଇଛି ଦେଖିବା। ଏ ଯାଉଛି ଦେଖିବା ପାଇଁ। ଏଇଠି ଗୋଟେ ଲିଚୁ ଫିଚୁ ଗୋଟେ କ'ଣ ଲାଗିଛି। ଏଇଟା ଗୋଟେ ମାନେ ମାଛ ଡଲଫିନ୍। ଆଉ ଏପଟରେ ଏମିତି ରହିଛି ଦୃଶ୍ୟ। ପୁରା ବ୍ରିଜ୍ରେ ଲଗେଇ ଦେଇଛନ୍ତି ଲାଇଟ୍, ପୁରା ଲଗେଇ ଦେଇଛନ୍ତି ବ୍ରିଜ୍ରେ, ବ୍ରିଜ୍ ବାଡ଼ରେ ଲଗେଇ ଦେଇଛନ୍ତି। ସେପଟକୁ ବି ପୁରା ଡେକୋରେସନ୍ କରିଛନ୍ତି। ଆଉ ସେ ଆଗରେ ଗୋଟେ ହେଇଛି ଗୋଟେ ଲାଇଟ୍ ଗେଟ୍, ଏଇଠି ଗୋଟେ ଲାଇଟ୍ ଗେଟ୍ ହେଇଛି। ଆଉ ଏପଟରେ ପୁରା ଲାଗିଛି, ଲାଇନ୍ ଲାଗିଛି ରେ ବାବା, ଦେଖୁଛନ୍ତି। ଏଇଠି ଏ ରୋଡ଼ଟା ରହିଲା ଆମର କଟକ ଜଗତସିଂହପୁର ରୋଡ଼ ଆଉ ପାରାଦ୍ୱୀପ ରୋଡ଼ ବି ଏଇଟା ତ ଦେଖିପାରୁଥିବେ। ଆଉ ଏଠି ଲେଖା ହେଇଛି କ'ଣ, ନୂଆ ବଜାର ପୂଜା କମିଟି। ନୂଆ ବଜାର ପୂଜା କମିଟି ପୁରା ସେ ପର୍ଯ୍ୟନ୍ତ ଯାଇ ପୁରା ବ୍ରିଜ୍ ଉପରେ ବି ସେପଟରେ ଲଗେଇ ଦେଇଛି ଲାଇନ୍ରେ, ଦେଖିବେ ତ। ଏ ସାଇଡ଼୍ରେ ଲଗେଇ ଦେଇଛି ଆଉ ଏପଟରେ ବି ଲଗେଇଛି, ବ୍ରିଜ୍ ଉପରେ ବି କିଛିଟା ଲଗେଇ ଦେଇଛି। ଭାଇମାନେ, ଦେଖିଲେ କେମିତି କ'ଣ ରହିଛି ମାହୋଲ। ଦଶହରା ଆଉ ଗଣେଶ ପୂଜା ପୁରା କଟକ ସିଲଭର ସିଟିକି ଆଉ ଚିହ୍ନି ହେବନି ରେ ଭାଇ। ତ ଆପଣମାନେ କେତେବେଳେ ଟାଇମ୍ ବାହାର କରି ଆସନ୍ତୁ, ଟିକେ ବୁଲିକି ଯାଆନ୍ତୁ, ଦେଖନ୍ତୁ କେମିତି କ'ଣ ହେଇଛି ଡେକୋରେସନ୍ ଆଉ କେମିତି କ'ଣ ଫେଷ୍ଟିଭାଲ୍ ସବୁ ଏଇଠି ଏନ୍ଜୟମେଣ୍ଟ କରୁଛନ୍ତି। ଆପଣମାନେ ଟିକେ ଆସିକିରି ଦେଖିକି ଯାଆନ୍ତୁ। ତ ଆପଣମାନଙ୍କୁ ଏତିକି ଦେଖେଇ ପାରିଲି, ଆଉ ଭାବୁଛି ଆଉ କିଛିଟା ଦେଖେଇବା ପାଇଁ। ତ ଆଉ ଗୋଟେ ସର୍ଟସରେ ଆପଣମାନଙ୍କୁ ଦେଖେଇବି। ଆଉ ସେଥିପାଇଁ ରହୁଛି, ବାଏ।